ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ବହୁତ ଦିନଠୁ ବ୍ଲଗ୍ ଆସୁନଥିଲା, କାରଣ ଡେଲି ବ୍ଲଗିଂ କରିବା ଆକ୍ଚୁଆଲି ବହୁତ କଷ୍ଟକର କାମ ଆଉ ମୁଁ ବହୁତ ଜିନିଷରେ ଉଲଝି ଯାଇଥିଲି। ତ ମୁଁ ସେଥିପାଇଁ ଡେଲି ବ୍ଲଗିଂ କରିପାରୁନଥିଲି। ଆଉ କିଛି ଇଏ ଲାଇଫ୍ରେ ୱାନ୍ସ ମାନେ ଗୋଟେ ଫ୍ଲୋ ଭାଙ୍ଗିଗଲେ ନା, ଆଉ ଆପଣ ନେକ୍ସଟ ସେଇ ଫ୍ଲୋରେ ବି ଆସିବା ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ କିଛିଟା କ୍ଲିପ୍ ଆପଣଙ୍କ ପାଇଁ ସବୁ ସୁଟ୍ କରିକି ରଖିଛି। ଆଉ ମେନଲି ଏଇଟା ହେଲା ଦଶହରା ଦୀପାବଳିରେ ମୁଁ ସବୁ କେମିତି ଘର ଡେକୋରେସନ୍ କରିଥିଲି ଆଉ ଓଡ଼ିଶାରୁ ଦୂରରେ ରହିକି କେମିତି ଏଠି ମୁଁ ଦଶହରା ଆଉ ଦୀପାବଳି ସେଲିବ୍ରେସନ୍ କରିଥିଲି, ମୋଷ୍ଟଲି ତାର ବ୍ଲଗ୍। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ସବୁ ମୁଁ ଏବେ ଆଗରୁ କ'ଣ ସବୁ ସୁଟ୍ କରିକି ରଖିଛି ଆଉ ଏତେ ଦିନ ଭିତରେ ସବୁ କ'ଣ ହେଇଛି। ତ ଏଠି ମାନସ ତାଙ୍କ ଗାଡ଼ି ସର୍ଭିସିଂ କରିବାକୁ ଦେଇଥିଲେ। ତ ଏଠି ଆମେ ଏବେ ସର୍ଭିସିଂରେ ଗାଡ଼ି କଲେକ୍ଟ କରିନେଇଛୁ। ତ ଆପଣ ଜାଣିଥିବେ ଲୁଲୁ ହାଇପର ମାର୍କେଟ ୟା ଲୁଲୁ ମଲ୍, ଯେଉଁଟା ସବୁଠୁ ଫେମସ୍ ମଲ୍, ଏବେ ଏଇଟା ହାଇଦ୍ରାବାଦରେ ଓପନିଂ ହେଇଯାଇଛି। ତ ଯେବେ ନୂଆ ଫର୍ଷ୍ଟ ଓପନିଂ ହେଲା, ତ ବହୁତ ହି ଜ୍ୟାଦା ଭିଡ଼ ଥିଲା। ତ ଏଇଟା ତଥାପି ଓପନିଂର ୱାନ୍ ମନ୍ଥ ପରେ ଆମେ ଯାଇଥିଲୁ। ତ ଦେଖନ୍ତୁ, ତଥାପି ଏଠି ଭିତରକୁ ଗଲେ ଆପଣ ଜାଣିପାରିବେ କି କେତେ ଭିଡ଼ ଅଛି। ତ ଏଇଠି ଆଗରୁ ଗୋଟେ ମଞ୍ଜିରା ମଲ୍ ଥିଲା, ଯେଉଁଠିକି ଆମେ ଫର୍ଷ୍ଟ ମୁଁ ଯେବେ ନ୍ୟୁ ମ୍ୟାରେଡ଼ ହେଇକି ହାଇଦ୍ରାବାଦ ସିଫ୍ଟ ହେଇଥିଲି, ତ ଏଇ ମଲ୍ରେ ଡିକ୍ୟାଥଲନ୍ ଥିଲା ଆଉ କିଛିଟା ଜିନିଷ ଥିଲା। ତ ଆମେ ବହୁତ ଏଇ ମଲ୍କୁ ଆଗରୁ ଆସିଛୁ ବି। ତ ଏଇଟା ଏବେ ଲୁଲୁ ମଲ୍ ହେଇଯାଇଛି। ଏଇଟା ଆମ ଘର ପାଖରେ ହିଁ। ତ ମେନଲି ଲୁଲୁ ମଲ୍ ହେଲା ମାନେ ବହୁତ ହି ବଡ଼ ସୁପର ହାଇପର ମାର୍କେଟ ଏଇଟା। ତ ଏଇଠି ଆପଣ ମାନେ ଫ୍ରୋଜେନ୍ ଆଇଟମ୍ସ ହଉ, ଡ୍ରିଙ୍କସ୍, ଫୁଡ଼୍ ଆଇଟମ୍ସ ଆଉ ଏତେ ଫ୍ରୁଟ୍ସ, ଭେଜିଟେବଲ୍ସ, ଯେତେ ଦୁନିଆ ସବୁ ମିଳିଯାଉଛି ଏଠି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा।
तुम्हें दिल लगी भूल जानी पड़ेगी।
जमाने को अपना बना कर तो देखा।
तुम्हें दिल लगी भूल जानी पड़ेगी।
दिल लगी कि तेरे दिल को दिल लगी न लगे, दिल लगी।
ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଆସିଯାଇଛି ସାଲାଡ଼ ସେକ୍ସନକୁ। ଏଠି ସାଲାଡ଼ର ବି ଭେରାଇଟି ବହୁତ ସାରା ଅଛି। ସାଲାଡ଼, କଟ୍ ଫ୍ରୁଟ୍ସ ଆଉ ବହୁତ ପ୍ରକାରର ହେଲ୍ଦି ଆଇଟମ୍ସ ଏଇ ସେକ୍ସନ୍ସରେ ସବୁ ଥିଲା। ସୁଇଟ୍ସ ବହୁତ ପ୍ରକାରର। ମେନଲି ଏତେ ସାରା ଖାଇବା ଆଉ ଏତେ ସେକ୍ସନ୍ ଏଇଠି ଅଛି। ଆଉ ଏଇଟା ବହୁତ ବଡ଼ ମାନେ ସୁପର ମାର୍କେଟ ଖୋଲିଛି ଆଉ ଆର ମିଟ୍ ଷ୍ଟୋର ବି ଅଛି। ତ ନନଭେଜ୍ ଯଦି ଆପଣ ନେବାର ଅଛି, ମ୍ୟାରିନେଟ୍ ଚିକେନ୍ ହଉ, marinate mutton, fish, different types of ବହୁତ ସାରା ନନଭେଜ୍ ଆଇଟମ୍ସର ଆପଣ ମ୍ୟାରିନେଟ୍ ଆଉ ଫ୍ରୋଜେନ୍ ଚିକେନ୍ ୟା ଆପଣ ଫ୍ରେଶ୍ କଟ୍ କରିକି ବି ସେମାନେ ସେଠି ଦେଉଛନ୍ତି। ତ ଆପଣ ନେଇକି ଘରକୁ ଆସିପାରିବେ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଏଠି ଏବେ ଘର ପାଖରେ ହାଟ ଲାଗିଥିଲା, ତ ଆମେ ହାଟ ଯାଇଥିଲି କରିବା ପାଇଁ। ତ ହାଟରେ ଏବେ ବହୁତ ଫ୍ରେଶ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ମିଳୁଛି। ଶୀତ ଦିନ ଆସିଗଲାଣି ନା, ସେଥିପାଇଁ। ଆଉ ମୋଷ୍ଟଲି ହାଇଦ୍ରାବାଦ ହାଟରେ ଏତେ ଫ୍ରେଶ୍ ଭେଜିଟେବଲ୍ସ ତ ବିଲକୁଲ ମିଳେନି, ବଟ୍ ଏବେ ମିଳୁଛି। ତ ଏଇଟା ଏବେ ଦଶହରା ଟାଇମିଂ। ତ ଦଶହରାରେ ଏଠି ଆମେ ଏବେ ହାଇଦ୍ରାବାଦରେ ରହୁଛୁ ନା, ତ ହାଇଦ୍ରାବାଦରେ ଏମିତି ଗୋଟେ ଫେଷ୍ଟିଭାଲ ମୁଁ ତ ଜାଣିନଥିଲି। ଦେଖିଛି, ବଟ୍ ଏଇଟା କ'ଣ କହନ୍ତି କ'ଣ ମୋତେ ତ ଜଣା ନାହିଁ। ବଟ୍ ଏଇଟା ଯେଉଁଦିନ ଆମର ଷଷ୍ଠୀ ପୂଜା ହୁଏ, ଷଷ୍ଠୀ ପୂଜା ଦିନ ହିଁ ଏମାନେ ସବୁ ଲେଡ଼ିଜ୍ ଗୋଟେ ଏଇଠି ଆମର ଗ୍ୟାଦରିଂ ପ୍ଲେସ୍ ଅଛି ଆମ ସୋସାଇଟିରେ। ତ ଏଇଠି ସବୁ ଗ୍ୟାଦରିଂ ହେଇକି, ସବୁ ମିକ୍ସ ହେଇକି ସବୁ ଡ୍ୟାନ୍ସ କରୁଥିଲେ। ତ ତାଙ୍କ କଲଚର ଟ୍ରାଡ଼ିସନ୍ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା କି ସେମାନେ ବି ଦଶହରା ଏସବୁ ବହୁତ ସେଲିବ୍ରେଟ୍ କରନ୍ତି। ତ ଦେଖନ୍ତୁ, ଏଠି ଲେଡ଼ିଜ୍ ମାନେ ସବୁ କେତେ ଭଲ ଡ୍ୟାନ୍ସ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଫେଷ୍ଟିଭାଲକୁ।
ବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ
ତ ନେକ୍ସଟ କ୍ଲିପ୍ଟା ଥିଲା ଦୁର୍ଗାଷ୍ଟମୀ ଦିନର। ଦୁର୍ଗାଷ୍ଟମୀରେ ମୁଁ ବ୍ରତ ରଖିଥିଲି। ତ ଏଠି ମୁଁ ସାବୁଦାନା ଖିଚୁଡ଼ି ଖାଉଥିଲି ଆଉ ଦେନ୍ ଚା ଏନ୍ଜୟ କଲି। ଆଉ ସନ୍ଧ୍ୟାବେଳେ ଆମ ଘର ପାଖରେ ଗୋଟେ ଦୁର୍ଗା ମାଙ୍କର ମଣ୍ଡପ ଲାଗିଥିଲା, ତ ମୁଁ ସେଠିକି ଦର୍ଶନ କରିବାକୁ ଯାଇଥିଲି ଦୁର୍ଗା ମାଙ୍କର। ହାଇଦ୍ରାବାଦରେ ବି ଦୁର୍ଗା ପୂଜା ବହୁତ ଭଲରେ ସେଲିବ୍ରେଟ୍ ହୁଏ। ଆଉ ଏଠି ବହୁତ ସାରା ବେଙ୍ଗଲୀ ସୋସାଇଟିଜ୍ ଅଛି, ଯେଉଁମାନେ କି ଏକାଠି ଗ୍ୟାଦରିଂ କରିକି ବହୁତ ସାରା ଜାଗାରେ ଏକାଠି ପୂଜା କରନ୍ତି। ତ ମୁଁ ଆଗକୁ ଦେଖେଇକି ବି, ମୁଁ ଦୁଇଟା ଜାଗାକୁ ପଣ୍ଡାଲ ଭିଜିଟ୍ କରିବାକୁ ଏ ବର୍ଷ ଯାଇଥିଲି, ଯେଉଁଟାକି ବେଙ୍ଗଲୀ ସୋସାଇଟିରେ ହିଁ ଆସୋସିଏସନ୍ ମାନେ ମିଶିକି କରୁଛନ୍ତି। ତ ଏଇ ମଣ୍ଡପଟା ଆମ ଘର ପାଖରେ ହିଁ ଲାଗିଥିଲା। ତ ଏଇଟା ଆମ ଘର ପାଖରେ ଦୁର୍ଗା ପୂଜା ହେଇଥିଲା। ତ ତାର ପଣ୍ଡାଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବି ବହୁତ ଭଲ ଦୁର୍ଗା ପୂଜା ସେଲିବ୍ରେସନ୍ ହୁଏ।
सैया दिल में आना रे, आके फिर ना जाना रे, ओ आके फिर ना जाना रे। राजा बन के आना रे, मोहे लेके जाना रे, ओ मोहे लेके जाना रे।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा।
ତ ଦେଖନ୍ତୁ, ଏଇଟା ମୁଁ କହୁଥିଲି ଆଉ ଗୋଟେ ଜାଗାକୁ ମୁଁ ଯାଇଥିଲି ଦୁର୍ଗା ପୂଜା ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ବି କେତେ ସୁନ୍ଦର ହେଇଛି। ଆଉ ଏଇଟା କେତେ ଲୋକ ଆସିଛନ୍ତି, ବହୁତ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ଆଉ ସ୍ପେଶିଆଲି ଓଡ଼ିଆ ଲୋକ। ତ ଓଡ଼ିଶାରୁ ଦୂରରେ ରହିକି ଏତେ ଓଡ଼ିଆ ଲୋକଙ୍କ ଭିତରେ ଦୁର୍ଗା ପୂଜା ସେଲିବ୍ରେସନ୍ କରିବାର ମଜା ବି ବହୁତ ଅଲଗା। ତ ଏଇଟା ଗୋଟେ ନରେନ ଇଷ୍ଟେଟ୍ ଅଛି, ତ ଯେଉଁଥିରେ କି ବେଙ୍ଗଲୀ ଆସୋସିଏସନର ଲୋକମାନେ ମିଶିକି ସବୁ ଏଇଠି ଦୁର୍ଗା ପୂଜା କରନ୍ତି। ତ ଏଇଠି ବହୁତ ଭଲ ଦୁର୍ଗା ପୂଜା ସେଲିବ୍ରେସନ୍ ହେଇଥିଲା ଏ ବର୍ଷ। ଆଉ ଏଠି ଫୁଡ଼୍ ଷ୍ଟଲ୍ ବି ବହୁତ ସାରା ଲାଗିଥିଲା। ତ ବହୁତ ଭେରାଇଟି ଅଫ୍ ଓଡ଼ିଆ ଫୁଡ଼୍ ଏଠି ଆଭେଲେବଲ୍ ଥିଲା। ତ ଏଠି ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତି ଥିଲା। ଆଉ ଏଠି ଢୋଲ ବାଜିକି ଗୋଟେ ନୃତ୍ୟ ପରିବେଷଣ ସେମାନେ କରୁଥିଲେ। ତ ଦେଖନ୍ତୁ, ଓଡ଼ିଶାଠୁ କେତେ ଡିଫରେଣ୍ଟ ଢୋଲ ଷ୍ଟାଇଲ୍ ଏଠି। ତ ଏଠି ମାଆଙ୍କର ଆରତି ଚାଲିଥିଲା ଏବେ। ତ ସନ୍ଧ୍ୟା ଆରତି ଦେଖିକି ମାଆଙ୍କର ବହୁତ ଖୁସି ଲାଗିଲା। ଓଡ଼ିଶାରେ ବି ଏ ବର୍ଷ ଦଶହରା ୟା ଦୁର୍ଗା ପୂଜା ବହୁତ ଭଲ ହେଇଥିଲା, କାରଣ ମୁଁ ନ୍ୟୁଜ୍ରେ ବି ଦେଖୁଥିଲି ଆଉ ଆମ ଘରେ ବି ସମସ୍ତେ ଫଟୋ ପଠେଇଥିଲେ। ତ ଆପଣମାନେ କେମିତି ଦଶହରାରେ ଏଥର ଏନ୍ଜୟ କରିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ କହୁଥିଲି ନା, ଫୁଡ଼୍ ଷ୍ଟଲ୍ ବହୁତ ସାରା ଲାଗିଛି ଆଉ ବହୁତ ଭେରାଇଟିଜ୍ ଅଫ୍ ଖାଇବା ବି ଏଠି ଆଭେଲେବଲ୍ ଥିଲା। ତ ନେକ୍ସଟ ଆମେ ଏଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯାଇଥିଲୁ ପଣ୍ଡାଲ ଭିଜିଟ୍ କରିବା ପାଇଁ। ତ ଏଇଟା ଗଚିବୋଲିରେ ଅଛି, ଯେଉଁଠିକି ଏଠି ବି ଓଡ଼ିଆ ସୋସାଇଟିରେ ଲୋକମାନେ ହିଁ ୟାକୁ ସେଲିବ୍ରେସନ୍ କରୁଥିଲେ। ତ ଏଇଠି ଏବେ ଫ୍ରୁଟ୍ ଷ୍ଟଲ୍ରେ ମୁଁ ଫାଷ୍ଟ ଗୁପଚୁପ୍ ଖାଇଲି। ଦେନ୍ ଏଠି ଏବେ ମୁଁ ରୋଲ୍ ଅର୍ଡ଼ର କରିଛି। ତ ଏଠି ଏବେ ରୋଲ୍ ଖାଇବା। ତ ପୂଜା ମାହୋଲରେ ଏମିତି ବୁଲିବା, ଖାଇବାର ମଜା ବହୁତ ଅଲଗା। ତ ମୁଁ ଓଡ଼ିଶାକୁ ବହୁତ ମିସ୍ ବି କରୁଥିଲି ଆଉ ଏଠି ବହୁତ ଏନ୍ଜୟ ବି କରୁଥିଲି। ତ ଦେଖନ୍ତୁ, ଏଠି ଏବେ ମୁଁ ଏବେ ନେକ୍ସଟ ଆଉ ଗୋଟେ ଜାଗାରେ ଯାଉଛି। ତ ସେଇଠି ବି ଦୁର୍ଗା ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଥିଲା। ଆଉ ଆର ବି ଡେକୋରେସନ୍ସ ଆଉ ବହୁତ ବଡ଼ ଏରିଆରେ ମେନଲି ଏଇଟା ହେଇଥିଲା ଏଇ ଦୁର୍ଗା ପୂଜାଟା। ଆଉ ଏଇଠି ଗୋଟେ ବହୁତ ଭଲ କନସର୍ଟ ବି ହଉଥିଲା। ତ ଏଇଠି ଆମେ ବହୁତ ରାତି ଆଗେ ରହିଥିଲୁ ଆଉ ବହୁତ ଏନ୍ଜୟ ମଧ୍ୟ କରିଥିଲୁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଏବେ ଆମେ ଭିତରେ ଏଣ୍ଟର କରିଯାଇଛୁ। ତ ଦେଖୁଛନ୍ତି କେତେ ଲୋକ ହେଇଛନ୍ତି। ତ ଏଇଠି ମୋତେ ଲାଗିଲାନି ବିଲକୁଲ କି ମୁଁ ଓଡ଼ିଶାରୁ ଦୂରରେ ଅଛି। ତ ଦେଖନ୍ତୁ, ଯେମିତିକି ଆମର ସେଠି ଏତେ ଲୋକ ଗହଳି। ତ ଏଇଠି ବହୁତ ହି ମାହୋଲ ଭଲ ଥିଲା ଆଉ ବହୁତ ଲୋକ ବି ଥିଲେ। ତ ଏଇଠି ବି ଭେରାଇଟିଜ୍ ଅଫ୍ ଫୁଡ଼ ଷ୍ଟଲ୍ ଲାଗିଥିଲା ଆଉ ମାଆଙ୍କ ମୂର୍ତ୍ତି ତ ଏଇଠି ଆହୁରି ବହୁତ ସୁନ୍ଦର ବି ବନେଇଥିଲେ। ତ ଦେଖନ୍ତୁ, ଏଇଠି ସବୁ ମାଆଙ୍କର ଦର୍ଶନ ବି ଆପଣ କରିନିଅନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କର ପ୍ରତିମା ଏଇଠି।
सैया दिल में आना रे, आके फिर ना जाना रे, ओ आके फिर ना।
ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା ଏଇଠି ଦୀପାବଳିର ବ୍ଲଗ୍। ତ ଦୀପାବଳି ପାଇଁ ମୁଁ ଏବେ ଦୀପ କିଣିବାକୁ ମାର୍କେଟରେ ଆସିଥିଲି ଆଉ କିଛି ଡେକୋରେସନ୍ ଆଇଟମ୍ସ ମଧ୍ୟ ନେବା ପାଇଁ ଆସିଥିଲି। ତ ଦେଖନ୍ତୁ, ଏଇଠି କେତେ ବଡ଼ ମାର୍କେଟ ଲାଗିଛି ଆଉ ଭିଡ଼ ବି ବହୁତ ବହୁତ ଅଛି। ତ ଏଇଠି ବି ମାଟିରେ ତିଆରି ବହୁତ ସାରା ଜିନିଷ ଏଇଠି ବି ମିଳେ। ମୁଁ ଜାଣିଛି, ମୁଁ ଭୁବନେଶ୍ୱରରେ ଥିଲାବେଳେ ମୂର୍ତ୍ତିକା ସମ୍ମିଳନୀ ପଡ଼େ ସବୁବେଳେ ଦୀପାବଳି ପୂର୍ବରୁ। ସେଇଠି ବି ବହୁତ ଭେରାଇଟିଜ୍ ଆଇଟମ୍ସ ଯେମିତି ମିଳେ, ମାଟି ଦୀପର ବହୁତ ସାରା ଆଇଟମ୍ସ। ତ ଏଇଠି ମଧ୍ୟ ମାଟି ଦୀପର ବହୁତ ସାରା ଆଇଟମ୍ସ ମିଳେ। ତ ଦେଖନ୍ତୁ, କେତେ ଭେରାଇଟିଜ୍ ଅଫ୍ ମାଟି ଦୀପ ଆଉ ତାର ବହୁତ ଜିନିଷ, ଭେରାଇଟିଜ୍ ଅଫ୍ ଡେକୋରେସନ୍ ଆଇଟମ୍ସ ଏଇଠି ଅଛି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल।
ଦେନ୍ ଏଠି ଦୀପାବଳି ପାଇଁ ମୁଁ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଇଛି। ମୁର୍ଜ ପକାଇବା ମୋର ବହୁତ ହି ଭଲ ଲାଗେ ଆଉ ଦୀପାବଳିରେ ଘର ଡେକୋରେସନ୍ କରିବା ବି ମୋର ଆଜିର ହାବିଟ୍ ନାହିଁ, ମୁଁ ଛୁଆ ଦିନରୁ ଏଇଟା ହାବିଟ୍ କି ଦୀପାବଳିଟା ମୁଁ ବହୁତ ଭଲରେ ସେଲିବ୍ରେଟ୍ କରେ। ଆଉ ଦୀପାବଳି ହେଲା ମୋଷ୍ଟ ଫେଭରେଟ୍ ଫେଷ୍ଟିଭାଲ୍ ଗୋଟେ ମୋର। ତ ମୁଁ ସେଥିପାଇଁ ଏବେ ଏଇଠି ଦେଖନ୍ତୁ, ମୁରୁଜ ପକାଇବା ଷ୍ଟାର୍ଟ କରିଦେଇଛି। ଆଉ ଆଗକୁ ସବୁ ଦେଖନ୍ତୁ, ମୁଁ କେତେ ଭଲସେ ଘର ସବୁ ଡେକୋରେସନ୍ସ କରିଛି।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ।
ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਦਿਲ ਨਹੀਂ ਲੱਗਦਾ ਏ ਵੇ, ਆਕੇ ਤੂੰ ਲੈ ਜਾਵੇ। ਮੈਂ ਤੇਰੇ ਇੰਤਜ਼ਾਰ 'ਚ ਤੱਕਦੀਆਂ ਰਾਹਾਂ, ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ। ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ। ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ।
सैया दिल में आना रे, आके फिर ना जाना रे, ओ आके फिर ना जाना रे। राजा बन के आना रे, मोहे लेके जाना रे, ओ मोहे लेके जाना रे।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा। माना तेरी सूरत की है चांदी 100 टका बिल्लो, मेरे दिल का सोना भी खरा।
देखा ਤੈਨੂੰ पहली पहली बार वे, होने लगा दिल बेकरार वे, ਰੱਬਾ ਮੈਨੂੰ ਕੀ ਹੋ ਗਿਆ, ਦਿਲ ਜਾਣੀਏ ਹਾਏ ਮੈਨੂੰ ਕੀ ਹੋ ਗਿਆ।
धीरे धीरे नैनों को धीरे धीरे जिया को धीरे धीरे भाइयों ने सोए। धीरे धीरे बेगाना धीरे धीरे अपना सा धीरे धीरे लागे रे सोए।
सदियों से भी लंबी ये मन की अमावस है, और तू फुलझड़ियों वाले त्योहारों जैसी। चंदा भी दीवाना है तेरा, जलती है तुझसे।
चकोरियां, काजल की सियाही से लिखी है तूने जाने कितनों की लव स्टोरियां।
पिया रे पिया, पिया रे पिया रे पिया, पिया रे पिया, पिया रे पिया रे पिया।
तेरी ओर, तेरी ओर, तेरी ओर, हाय रब्बा, तेरी ओर, तेरी ओर, तेरी ओर, तेरी ओर, तेरी ओर, तेरी ओर, हाय रब्बा, तेरी ओर, तेरी ओर, तेरी ओर।
असर ये कैसा तेरी चाहत का है मुझ पे हो गया, जर्रा जर्रा मेरे दिल का अब तुझ में ही खो गया। मेहरबाना वो रब बरसा है जब से तू है मिल गया, तुझको पाके ऐसा लागे के खुद से हूँ मिल गया। जो लागे रे, के रंग जो लाग्यो रे, के रंग जो लाग्यो रे लाग्यो, के रंग जो लाग्यो रे, के तारो रंग।
केसरिया बालमा आवो जी पधारो मारे दे।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆਵੇ ਰੱਬ ਦੀ ਮਹਿਰ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੂੰ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਾਰਿਆਂ ਨੇ ਗਾਉਣਾ ਵੇ। ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ, ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ।
ତ ଆପଣଙ୍କୁ ମୋ ଦଶହରା ଆଉ ଦୀପାବଳି ବ୍ଲଗ୍ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଅପଡ଼େଟ୍ କରିକି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଖୁବ୍ ଜଲ୍ଦି ମୁଁ ଆପଣମାନଙ୍କ ସହିତ ମାନସଙ୍କ ବର୍ଥଡ଼େ ଆଉ କାର୍ତ୍ତିକ ମାସର ବ୍ଲଗ୍ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।